ମାତ୍ର 32 ବର୍ଷ ବୟସରେ ଦେଶର ସର୍ବକନିଷ୍ଠ ସାଂସଦ ଭାବରେ ଆପଣ ରାଜ୍ୟସଭାକୁ ଯାଇଥିଲେ। ଏ ପ୍ରସଙ୍ଗରେ ଗୋଟେ ଚର୍ଚ୍ଚା ବି ହେଇଥିଲା, ଆଲୋଚନା ହେଇଥିଲା। ଆପଣ ଯେତେବେଳେ କହିଥିଲେ ଗୃହର ଅଧ୍ୟକ୍ଷଙ୍କୁ, ସେ ଆପଣଙ୍କୁ କହିଥିଲେ ଯେ ଆରେ, ଏତେ କମ ବୟସରେ ଏଇଠି କ'ଣ କରୁଛ, ଲୋକସଭା ଆଟଲିଷ୍ଟ ଯିବା କଥା, ଏଇଟା ହାଉସ୍ ଅଫ୍ ଏଲ୍ଡର୍ସ ବୋଲି।
ଡେପୁଟି ଚେୟାରପର୍ସନ ସାର୍ ସେତେବେଳେ ଥିଲେ ପ୍ରଫେସର PJ Kurian sir. ସିଏ ସେତେବେଳେ ଏଟାକୁ କହିଥିଲେ, ମାନେ but this is house of elders.
ଆଚ୍ଛା, ଆମେ ରାଜ୍ୟସଭାରେ ଦେଖୁଥିଲୁ ଆପଣ ବହୁତ ସୁନ୍ଦର ଭାବରେ ଅଭିଭାଷଣ ରଖୁଥିଲେ, ଇଂରେଜୀ ଭାଷାରେ ଅଭିଭାଷଣ ରଖୁଥିଲେ, ହିନ୍ଦୀ ଭାଷାରେ ଅଭିଭାଷଣ ରଖୁଥିଲେ, ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ଆପଣ ଉଠାଉଥିଲେ, ସାବାସୀ ମଧ୍ୟ ପାଉଥିଲେ।
ମୋ ପ୍ରଥମ ସ୍ପିଚ୍ ଯେଉଁଦିନ ମୁଁ ଦେଇଥିଲି, ମେଡେନ୍ ସ୍ପିଚ୍ ବି ରାଜ୍ୟସଭାରେ, ଯେଉଁ ବିଷୟରେ ଆପଣ କଥା ହେଲେ, ସେ ସ୍ପିଚ୍ ମୁଁ ଦେବା ପୂର୍ବରୁ ବି ଜଣେ ବହୁତ senior honourable member of parliament then, ଏବେ ସେ ନାହାନ୍ତି ଅନଫର୍ଚୁନେଟଲି, ମୋତେ ସେ ସେତେବେଳେ ଆସିକି କହିଥିଲେ ଏଇଭଳିଆ କଥା କି ମାନେ this should have been this, ମାନେ are you speaking on this? I said yes. ନା, some lady should have spoken or some experienced honorable MP should speak. How could you speak and how did the floor leader allow you and all? ମୁଁ ସେଠୁ ଆସିକି ସାଙ୍ଗେ ସାଙ୍ଗେ ସବୁଥର ଭଳିଆ ଯେତେବେଳେ ଟିକେ କଷ୍ଟ ଲାଗେ, ମୁଁ ବାପାଙ୍କୁ ଫୋନ୍ କରୁଥିଲି କି ସେୟାର କରିବି, ସେ ଷ୍ଟ୍ରେନ୍ଥ ଦେବେ କ'ଣ। ବାପାଙ୍କୁ ଲଗେଇଲି, ଫୋନ୍ କଲି।
ବାପା କୋଉ ସବଜେକ୍ଟର ଲେକ୍ଚରର ଥିଲେ?
ଇଂଲିଶରେ ଆଜ୍ଞା।
English, okay.
ଆଜ୍ଞା। ମୋ ପାଇଁ ସବୁଠୁ ବଡ଼ ଷ୍ଟ୍ରେନ୍ଥ ସିଏ। ଆଉ ତ ତାଙ୍କୁ ଫୋନ୍ କଲି, ମୁଁ କହିଲି ବାପା, ଏମିତି ଏମିତି କଥା, ତ ଜଣେ ସିନିୟର ଅନରେବଲ୍ MP ଏମିତି ମୋତେ କହିଲେ ଆଉ ଏଇଆ ସେ କହିଲେ। ବାପା କହିଲେ, ତୁ ଡରୁଛୁ କି? ମୁଁ କହିଲି କି ନାଇଁ, ଏମିତି କହିଲେ କାଳେ ଆଉ କିଏ କହିଲେ ଭଲ କହିଥାନ୍ତି କି, ମୁଁ କହିଲେ ଭୁଲ କରିବି, ଠିକ୍ ହେବନି କି? ବାପା କହିଲେ ନା, so you speak what you want. Who knows, there will be certain things which others will love to listen from you. So ମୋତେ ସାହସ ଦେଲେ ଆଣ୍ଡ ମୁଁ ତାପରେ ଯାଇକି ଯେତେବେଳେ ଆରମ୍ଭ ହେବାର ସ୍ପିଚ୍ ଥିଲା, ମୁଁ ମୋର ଚେୟାର ସାମ୍ନାରେ ଛିଡ଼ା ହେଇକି ଏମିତି ଧରିକି, ହାତ ଟେବୁଲରେ ଧରିକି, ମାନେ କେହି ଯେତେବେଳେ ଆସିନଥିଲେ, ବସିନଥିଲେ ଭିତରକୁ, ମୁଁ ଏପଟ ସେପଟ ଅନଉଥାଏ, କେମିତି କହିବି, କ'ଣ କହିବି, ପ୍ରିପାରେସନ୍ ଥାଏ। ବଟ୍ ତାପରେ ଯେତେବେଳେ ହେଲା, ଏଭ୍ରିବଡି ଆପ୍ରିସିଏଟେଡ୍। ମୋତେ 15-17 ମିନିଟ୍ର ମୁଁ କହିଥିଲି ପ୍ରଥମ ଥର, ଆଜ୍ଞା।
ଅଭିଭାଷଣ ଥିଲା ଆପଣଙ୍କର।
ଆଣ୍ଡ ତାଙ୍କର ଚ୍ୟାନେଲ୍ସ ବି ଭ୍ୟୁଜ୍ ବି ବହୁତ ହ୍ୟୁଜ୍ ଯାଇଥିଲା ଆଣ୍ଡ ଏଭ୍ରି ୱାନ୍ ପ୍ରେଜ୍। ଆଣ୍ଡ ମୋତେ ସାଙ୍ଗେ ସାଙ୍ଗେ ଚିଠିରେ ବହୁତ ଅନରେବଲ୍ MPs across party, ସବୁ ପାର୍ଟିରୁ ମୋତେ ଲେଖିକି ପଠେଇଥିଲେ ବେଷ୍ଟ ୱିଶେସ୍ ଇଏରେ। ମୁଁ ସେ କାଗଜ ଗୁଡ଼ାକ କିଛିଟା ରଖିଛି ଆଜି ପର୍ଯ୍ୟନ୍ତ।
2019ରେ ଲୋକସଭା ଟିକେଟ୍ କେନ୍ଦ୍ରାପଡ଼ାରୁ, ବିଜୁ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ତାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ, ଲଢ଼ିବାର କଥା, ଆଉ ତାଙ୍କରି ନାଁରେ ଗଢ଼ା ହେଇଥିବା ଦଳରେ ଟିକେଟ୍ ମିଳିଲା। କେମିତି ଥିଲା ସେ ଅନୁଭୂତି?
ମୁଁ ଜାଣିନଥିଲି କି ମାନେ ମୋତେ ସେଠୁ ଟିକେଟ୍ ମିଳିବ, କ'ଣ କରିବାର ଅଛି କ'ଣ ନାହିଁରେ। ମୁଁ ଯେତେବେଳେ ଶୁଣିଲି, ମୁଁ ଜାଣିଲି କି ମାନେ ମୁଁ ପଚାରିଲି ଏତିକି ଖାଲି କି ମାନେ ସାର୍ ଚାହୁଁଛନ୍ତି, ମାନେ ଆପଣ ଚାହୁଁଛନ୍ତି ମୁଁ ଲଢ଼ିବି, ଆପଣଙ୍କୁ ଲାଗୁଛି ମୁଁ ଜିତିବି ତ? ସେ ମୋତେ କହିଥିଲେ କି you are a fighter.
ଦିବଙ୍ଗତ ନେତା, ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମିଡ଼ିଆରେ ଗୋଟେ ବୟାନ ଦେଇଥିଲେ। ସେ ବୟାନଟି ଏମିତି ଥିଲା ଯେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ଲୋକସଭା ଲଢ଼ିବା ପାଇଁ ଚାହୁଁନଥିଲେ, ତାଙ୍କର ଜିତିବାକୁ ନେଇକି ଗୋଟେ ସେ ସନ୍ଦିହାନ ଥିଲେ, ଡର ଥିଲା ତାଙ୍କ ଭିତରେ, ଆଶା ଆଶଙ୍କାର ଦୋଛକି ଭିତରେ ଥିଲେ। ତାଙ୍କୁ ଟିମ୍ ତରଫରୁ କୁହାଯାଇଥିଲା, ବିଶେଷ କରି ପାଣ୍ଡିଆନ ତାଙ୍କୁ କହିଥିଲେ ଯେ just behave like a poster boy, ଦଳ ଲଢ଼ିବ, ଆପଣ ଲଢ଼ନ୍ତୁନି। ଏମିତି କିଛି ହେଇଥିଲା, କିନ୍ତୁ ଏକଥା ଦାମ ରାଉତ କହିଛନ୍ତି।
ମୁଁ ଜିତିବା ପାଇଁ ଲଢ଼ିଥିଲି। ମୁଁ କୌଣସି ଅନସର୍ଟେନିଟି ନେଇକି ଯାଇକି ସେଠି ଲଢ଼ିନଥିଲି। ମୁଁ ସେତେବେଳେ ବି ସେମିତି ଲଢ଼ିଥିଲି।
ଭିତରେ ଗୋଟେ ଆଶା ଆଶଙ୍କା ଥିଲା?
ନୋ ଆଜ୍ଞା।
1,52,000 ଭୋଟରୁ ଅଧିକ ଭୋଟରେ ପାଖାପାଖି ଆପଣ ଜିତିଥିଲେ ନା?
ଆଜ୍ଞା।
ହଁ? କେମିତି ଏତେ ବଡ଼ ବିଜୟ ମିଳିଲା ଲୋକଙ୍କ ପାଖରେ? ରାଜ୍ୟସଭା ସାଂସଦ ଥିଲେ, ବିଜୁ ଜନତା ଦଳ ପାଇଁ ନା ଅନୁଭବଙ୍କର ନିଜସ୍ୱ ଷ୍ଟାରଡମ୍ ପାଇଁ, କେମିତି ନା ସବୁ ମିଶାମିଶି ହେଲା, କେମିତି ଜିତିଲେ?
ଏଇଟା କେନ୍ଦ୍ରାପଡ଼ାବାସୀଙ୍କର ବିଜୟ, ମୋର ବିଜୟ ହେଇଥିଲା ବୋଲି କହିଦେଲେ ଭୁଲ ହେଇଯିବ। କେନ୍ଦ୍ରାପଡ଼ାବାସୀଙ୍କର ବିଜୟ। ସେଥିରେ ମୁଁ ଯଦି କିଛି ମାତ୍ରାରେ ବି ମୋତେ କିଏ ଭବିଷ୍ୟତ କହିବ, ଯଦି ମୁଁ ସେଥିରେ 1%ର ବି କ୍ରେଡ଼ିଟ୍ ରଖୁଥାଏ, ତାହେଲେ I'll be very very blessed and honoured.
ଏଇ ତା ପରବର୍ତ୍ତୀ ସମୟରେ ଆପଣ 19ରେ ଇଲେକ୍ସନ ଜିତିଲେ, 20ରୁ ଆପଣଙ୍କ ପାରିବାରିକ ବିବାଦଟି ଆରମ୍ଭ ହୋଇଯାଇଲା। ତା ଭିତରେ ଆପଣଙ୍କୁ ଅନେକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଲା, ଆପଣଙ୍କ ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରାଗଲା। ଗୋଟିଏ ପଟେ ସମସ୍ତେ ଆପଣଙ୍କ ପଛରେ ପଡ଼ିଛନ୍ତି, କିନ୍ତୁ ଆପଣଙ୍କୁ ସାଂସଦ ଭାବରେ କାମ କରିବାର ଅଛି, ଲୋକଙ୍କ ପାଖକୁ ଯିବାର ଅଛି। କେମିତି ତାଳମେଳଟାକୁ ରଖୁଥିଲେ ସେ ସମୟରେ?
କଷ୍ଟକର ହେଉଥିଲା ଆଜ୍ଞା, କାରଣ ଅନେକ ସମୟରେ ମୋତେ ଅଟକା ବି ଯାଇଥିଲା ଯିବାରୁ ମୋ କ୍ଷେତ୍ରକୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି। ଏମିତି ନାହିଁ କି ମୁଁ କେବେ କିଛି କରିନାହିଁ ମୋ କନଷ୍ଟିଚୁଏନ୍ସି ପାଇଁକି। ମୁଁ କରିଛି ଆଜ୍ଞା, ଆହୁରି କିଛି କରିବାକୁ ଚେଷ୍ଟା ବି କରିଥିଲି, ଯେଉଁଟା ହେଉନଥିଲା, ସେମାନେ କରୁନଥିଲେ। ଆଣ୍ଡ ମୋର ଫାଇଲ୍ ସେତେବେଳେ ମୁଁ କେମିତି କହିଥାନ୍ତି କ'ଣ ଏସବୁ, କାରଣ ଏଗୁଡ଼ା ସବୁ କହିଲେ ବି ଭାରି ପେନଫୁଲ୍ ଜିନିଷ ଗୁଡ଼ାକ।
ମୋ ଫାଇଲ୍ସ ଯଦି ଅଫିସେସରେ ପଡ଼ିକି ରହିବ ମାସ ମାସ ଧରିକି, ମୁଭ୍ ହେବ ନାହିଁ, ଆଣ୍ଡ ଯେଉଁଟା ଜନହିତ କାମ ପାଇଁକି ହିଁ ମୁଁ ସେ ଫାଇଲ୍ ଯଦି କିଛି ଦେଇଥିବି, ତ ସେଇଟା ଯଦି ମୁଭ୍ କରିବ ନାହିଁ ଆଣ୍ଡ ଭେଗ୍ ରିପ୍ଲାଇଜ୍ ଆସୁଥିବ ତାର, ମାନେ ବେସଲେସ୍, ତ ମୋତେ ନିଶ୍ଚୟ କଷ୍ଟ ଲାଗିଥିବ।
ଆଚ୍ଛା, ଏମିତି ଲାଗିଲାନି ଆପଣଙ୍କୁ ଯେ 2019 ଇଲେକ୍ସନ ପୂର୍ବରୁ ଯିଏ ଫାଇଟର ଥିଲା, ତ ହଠାତ୍ 20-21 ବେଳକୁ ସେ ଏମିତି ଅପ୍ରାସଙ୍ଗିକ ହେଇଯାଉଛି?
ନିଶ୍ଚୟ କଷ୍ଟ ଲାଗୁଥିଲା ଆଜ୍ଞା। ବଟ୍ ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ ମୋର, ମୁଁ କେବେ ବି even in my last speech, very last speech, ଶେଷ ଦିନ 17th ଲୋକସଭାର ଲାଷ୍ଟ ସ୍ପିଚ୍ରେ ବି ମୁଁ ମୋ ଦଳକୁ ପ୍ରତିନିଧିତ୍ୱ କରିଥିଲି, ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲି ଲୋକସଭାରେ। ମୁଁ କୌଣସି ଜାଗାରେ ମୋର କୌଣସି ସ୍ପିଚ୍ରେ ବା କୌଣସି ଲେଭେଲରେ ବି, କୌଣସି ପ୍ଲାଟଫର୍ମରେ ମୋ ଦଳକୁ ମୁଁ କେବେ ବି ମାନେ ମୋର ମୁଁ ଯାହାଟା ଫେସ୍ କରୁଛି କେତେଜଣ ଲୋକଙ୍କ ଯୋଗୁରୁ, ମୁଁ କେବେ ବି ବ୍ଲେମ୍ କରିନଥିଲି କେଉଁଠି ବି।